ଖୋର୍ଦ୍ଧା ଜିଲ୍ଲା ଅଟ୍ରିଠାରେ ମକର ମେଳା ମହାଡମ୍ବରରେ ଅନୁଷ୍ଠିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ବାବା ହଟକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆର୍କୋଟେକ୍ ଚାରିଟେବଲ ଟ୍ରଷ୍ଟ ଏବଂ ବେଗୁନିଆ ମିଡିଆ ସଂଘ ଆନୁକୂଲ୍ୟରେ ଆଇଏମ୍ଏସ୍ ସମ୍ ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଟ୍ରି ମକର ମେଳାରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ସେବା ଶିବିର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଅଟ୍ରିର ମକର ମେଳାରେ। ଏଠି ଆଇଏମ୍ଏସ୍ ସମ୍ ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି, ଯେଉଁଠି ଆପଣ ଦେଖୁଥିଲେ ସ୍ଥାନୀୟ ବିଧାୟକ ପ୍ରଦୀପ ସାହୁ ମଧ୍ୟ ଆସି ଏଠି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସିଧାସଳଖ ଯିବା, ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଏଠି ଅଟ୍ରିର ମକର ମେଳାରେ ଆଇଏମ୍ଏସ୍ ସମ୍ ହସ୍ପିଟାଲ ପକ୍ଷରୁ ସ୍ୱାସ୍ଥ୍ୟ ମେଳା ପଡ଼ିଛି, ଏ ମେଳାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହା ଏକ ସାଧୁବାଦ କଥା। ଆଗରୁ କେବେ ହେଇନାହିଁ ଅଟ୍ରି ମକର ମେଳାରେ ବା ମକର ମହୋତ୍ସବରେ ପ୍ରଥମ ଥର ପାଇଁ ଏକ ସ୍ୱାସ୍ଥ୍ୟ ସେବାର ଏକ ଶିବିର ଆୟୋଜନ କରାଯାଇଛି। ଆମେ ଅତ୍ୟନ୍ତ ଆନନ୍ଦିତ। ସମ୍ ହସ୍ପିଟାଲର କର୍ତ୍ତୃପକ୍ଷ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ତାଙ୍କ ବିଭାଗ ଡାକ୍ତର ଠାରୁ ଆରମ୍ଭ କରି ଆୟୋଜକ ସଂସ୍ଥା ଏଠି, ହଁ, ଆଗ୍ରୋଟେକ୍ ଚାରିଟେବୁଲ୍ ଟ୍ରଷ୍ଟ ଦ୍ୱାରା ଏଇଟା ଆୟୋଜିତ ହେଇଛି। ଏ ଅତ୍ୟନ୍ତ ସାଧୁବାଦ ଓ ଉତ୍ତମ ପଦକ୍ଷେପ। ରୋଗୀମାନଙ୍କ ସେବା କରିବା ମାନବ ସେବା ଆପଣ ଜାଣନ୍ତି, ବା ମାଧବ ସେବା ଭଗବାନଙ୍କ ସେବା ସାଙ୍ଗରେ ସମାନ। ଏଠି ଭଗବାନ ମାନେ ଆସି ଉପସ୍ଥିତ ଅଛନ୍ତି। ୟାଙ୍କର ଔଷଧ ଦେବା ଦ୍ୱାରା ମୃତ୍ୟୁ ମୁଖରୁ ମଣିଷ ମଧ୍ୟ ବଞ୍ଚି ପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋ ଅଞ୍ଚଳବାସୀଙ୍କ ତରଫରୁ, ବ୍ୟକ୍ତିଗତ ମୋ ତରଫରୁ ଆୟୋଜକ ବନ୍ଧୁ ଏବଂ ହସ୍ପିଟାଲର ଯେତେ କର୍ତ୍ତୃପକ୍ଷ ଆସିଛନ୍ତି, ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। କାରଣ ଏ ସୁବିଧା ପାଇବା ପାଇଁ ଲୋକମାନେ ସବୁବେଳେ ଅହରହ ଚେଷ୍ଟା କରନ୍ତି। ପାଖ ପାହାନ୍ତାରେ ଯେତେବେଳେ ଏଡ଼େ ବଡ଼ ବଡ଼ ଡାକ୍ତରଖାନାର ଡାକ୍ତର ତାଙ୍କ କର୍ମଚାରୀମାନେ ପହଞ୍ଚନ୍ତି, ନିଶ୍ଚିତ ଭାବରେ ଖୁସି ଆନନ୍ଦର କଥା। ଏ ଅଞ୍ଚଳ ପାଇଁ ଏଇଟା ଗୋଟେ ଶୁଭ ଖବର, ଶୁଭର ଦିନ ଆଜି।
ଆପଣ ମଧ୍ୟ ଏଠି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ, କେମିତି ଦେଖୁଛନ୍ତି ଆକୁ?
ଆଉ ମୁଁ ଯାହା ଦେଖୁଥିଲି, ମୁଁ ଠିକ୍ ମୁଁ ଫିଲ୍ କଲି। ମୋର ସୁଗାର ଟେଷ୍ଟ କରାଗଲା, ବ୍ଲଡ଼ ପ୍ରେସର ଚେକ୍ କରାଗଲା। ମୁଁ ଜାଣିପାରିଲି, କାରଣ ମୁଁ ସୁଗାର ରୋଗୀ, ମୁଁ ମଧ୍ୟ ବିପି ରୋଗୀ। 2014 ମସିହାରୁ ମୁଁ ବ୍ଲଡ଼ ପ୍ରେସର ଔଷଧ ଖାଉଛି, 2014 ମସିହାରୁ ମୋର ସୁଗାର। ମୁଁ ଟେଷ୍ଟ ଠିକ୍ ଅଛି, ମୁଁ ଜାଣିଲି ମୋର ଯେତିକି ରହିବା କଥା ମୁଁ ଜାଣିଲି ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେଇଛି, ୟାର କ'ଣ ରହିଛି ମହତ୍ଵ ଉଦ୍ଦେଶ୍ୟ?
ଧନ୍ୟବାଦ। ଆଜି ବାଘମାରି ଅଟ୍ରିଠାରେ ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ଆଉ ବେଗୁନିଆ ମିଡ଼ିଆ ହାଉସ୍ ତରଫରୁ ଆଜି ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ଇଏ ଏକ ବଡ଼ ପଦକ୍ଷେପ ନିଆହେଇଛି। ଏ ଅଟ୍ରି ମେଳାରେ ଇଏ ଯେଉଁ ହଟକେଶ୍ୱର ମକର ମହୋତ୍ସବ ହେଉଛି, ଏଠି ଅନେକ ଦିନ ଧରି, ଇଏ ବର୍ଷ ବର୍ଷ ଧରି ଏ ମହୋତ୍ସବରେ ଏ କାର୍ଯ୍ୟକ୍ରମ କେବେ ହେଇନଥିଲା। ଆଜି ଏ କାର୍ଯ୍ୟକ୍ରମରେ ଆମର ଚିନ୍ତାଧାରା ଏଇ 5 ଦିନରେ 20,000ରୁ ଉର୍ଦ୍ଧ୍ୱ ରୋଗୀ ଏଠି ଚିକିତ୍ସିତ ହେବେ। ତେଣୁ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଏଇଟା ଗୋଟେ ଆମର ମାନେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ କରାହେଉଛି। ଏଇଟା ଆମର ଦେଖାଯାଉଛି ମାନେ ଟୋଟାଲି ବାହାରେ ସବୁ ମାନେ ଲୋକମାନେ, ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ପାଉନାହାନ୍ତି, ସ୍ୱାସ୍ଥ୍ୟ ସୁବିଧା ପାଉନାହାନ୍ତି, ସେମାନଙ୍କୁ ଆମେ ଏ ଜାଗାରେ ତାଙ୍କ ଘର ପାଖରେ ଆସି ସ୍ୱାସ୍ଥ୍ୟ ସୁବିଧା ଆମେ ଯୋଗାଇ ଦେଉଛୁ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଉଛନ୍ତି। ଏଠି ମଧ୍ୟ ପଚାରି ବୁଝିବା ଯିଏ କର୍ତ୍ତୃପକ୍ଷ ଅଛନ୍ତି ସମ୍ ହସ୍ପିଟାଲର। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ କହିବେ?
ଆମମାନେ ତ Institute of Dental Science ସମ୍ ହସ୍ପିଟାଲର ଡେଣ୍ଟାଲ ହସ୍ପିଟାଲ ତରଫରୁ ଆସିଛୁ। ଏଠି ଯେଉଁ ଫ୍ରି ଡେଣ୍ଟାଲ କ୍ୟାମ୍ପ ଯେଉଁ ଆୟୋଜନ କରାହେଇଛି, କାଫି ଜଣ ରୋଗୀମାନଙ୍କୁ ଆମେ ଚିକିତ୍ସା ଅଲରେଡ଼ି କରି ବି ସାରିଛୁ। ରେସ୍ପନ୍ସ କାଫି ଭଲ ଥିଲା। ଆମେ ଏକ୍ସପେକ୍ଟ କରିବୁ କି ସେମାନେ ବାପସ କଲେଜ ହସ୍ପିଟାଲ ଯାଇକି ବାକି ଯେତିକି ଯାହା ଟ୍ରିଟମେଣ୍ଟ ଆଭେଲ୍ କରିବାକୁ ଚାହିଁବେ କରିପାରନ୍ତି।
ଏ ଯେଉଁ ଅଟ୍ରି ମକର ମେଳାରେ ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ଶିବିର ବାସ୍ତବରେ ମାନବ ସେବା ହିଁ ମାଧବ ସେବା ଉକ୍ତିର ଏକ ଯଥାର୍ଥ ଉଦାହରଣ। ଅଟ୍ରି କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।